ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଖୋର୍ଦ୍ଧା ବାଣପୁରରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ରତ୍ନଭଣ୍ଡାରର ଚାବିକୁ ନେଇ କଲେ ପ୍ରଶ୍ନ। ଓଡ଼ିଶାରେ ସରକାର ଚଳାଉଛି କିଏ ଜଣାପଡୁନି, କହିଲେ ନଡ୍ଡା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଓ ଡି ପୁରନ୍ଦେଶ୍ୱରୀ। ବିଶ୍ୱକପ୍ ହକି, ପୋଲିସ ଛାଉଣିରେ ରହିବ ରାଜଧାନୀ। ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ବିମାନ ବନ୍ଦରରେ 2 ପ୍ଲାଟୁନ୍ ଫୋର୍ସ। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପରେ କହିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେପଟେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 15 ପରେ ଦେଶରେ ବଢ଼ିପାରେ କରୋନା ସଂକ୍ରମଣ, ଜଟିଳ ହୋଇପାରେ ପରିସ୍ଥିତି। ଗତ 4 ଦିନ ମଧ୍ୟରେ 41 ବିଦେଶ ଫେରନ୍ତାଙ୍କ ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ। ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ, ରିପୋର୍ଟ ପ୍ରକାଶ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ମେଡିକାଲ ବେଡ୍ରେ ଅସୁସ୍ଥତା କାରଣରୁ ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ହେଲେ ଭର୍ତ୍ତି। ହସ୍ପିଟାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ପରିବାରବର୍ଗ। ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଏହି ବାବଦରେ ମଙ୍ଗଳବାର ଭୁବନେଶ୍ୱର କ୍ରାଇମବ୍ରାଞ୍ଚଙ୍କ ନିକଟରେ ହାଜର ହୋଇଥିଲେ ଦୁଇ ରୁଷ ନାଗରିକ। ରାୟଗଡ଼ା ପୋଲିସକୁ ସାହାଯ୍ୟ କରିବ କ୍ରାଇମବ୍ରାଞ୍ଚ, ସୂଚନା ଦେଲେ ପୋଲିସ ଡିଜି ସୁନୀଲ ବଂଶଲ। ଗୋପାଳପୁରରେ ଜମୁଛି ମହୋତ୍ସବ, ବଢୁଛି ଦର୍ଶକଙ୍କ ଭିଡ଼। ବଲିଉଡ ସିଙ୍ଗର ଅରମାନ ମଲିକଙ୍କ ଗୀତରେ ଝୁମିଲା ସାରା ସହର। ମଙ୍ଗଳବାର ବଲିଉଡ କମେଡି କିଙ୍ଗ ସୁନୀଲ ଗ୍ରୋଭରଙ୍କ କମେଡିରେ ଦର୍ଶକ ନେଇଥିଲେ ମଜା। ଭାରତ ଯୋଡ଼ୋ ଯାତ୍ରାର ସୁରକ୍ଷାରେ ତ୍ରୁଟି ଅଭିଯୋଗ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦିଆଯାଉ ସୁରକ୍ଷା, ଅମିତ ଶାହାଙ୍କୁ ଚିଠି ଲେଖିଲା କଂଗ୍ରେସ। ଦିଲ୍ଲୀ ପ୍ରବେଶ ବେଳେ ସୁରକ୍ଷା ଦେବାରେ ଅସଫଳ ହୋଇଥିଲା ପୋଲିସ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଲୀନା ନାଗବଂଶୀଙ୍କ ମୃତ୍ୟୁ। ଛତିଶଗଡ଼ ରାୟପୁରର ନିଜ ଘରେ ଫାଶୀ ଲଗାଇ କଲେ ଆତ୍ମହତ୍ୟା। ମୃତ୍ୟୁ ବେଳକୁ ହୋଇଥିଲା 22 ବର୍ଷ। ଖ୍ରୀଷ୍ଟମାସରେ କରିଥିଲେ ଶେଷ ପୋଷ୍ଟ। ରିଲିଜ ହେଲା ଫିଲ୍ମ ଅଟଲ ହୁଁର ଫାର୍ଷ୍ଟ ଲୁକ୍। ଅଟଳ ବିହାରୀ ବାଜପେୟୀଙ୍କ ଚରିତ୍ରରେ ନଜର ଆସିବେ ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀ। ଫାର୍ଷ୍ଟ ଲୁକ୍ରେ ଧୋତି ଓ କୁର୍ତ୍ତିରେ ଆସିଲେ ନଜର। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରବି ଯାଦବ। ଶୀତରେ ବଢୁଛି ତାତି। ପୁରୀରେ ସର୍ବାଧିକ ତାପମାତ୍ରା ରେକର୍ଡ। ରାଜ୍ୟରେ ଅସ୍ୱାଭାବିକ ଭାବେ ବଢୁଛି ତାପମାତ୍ରା। ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ କମୁଛି ଶୀତ, ସୂଚନା ଦେଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।